ଆଧ୍ୟାତ୍ମିକ ଭାବ ଜାଗ୍ରତ।
ନିଶ୍ଚିତ ରୂପରେ ଜଗଜସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା, ଯାହାର ନାମକୁ ଉଚ୍ଚାରଣ କଲେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ, ଆନନ୍ଦ ପ୍ରାପ୍ତ ହୋଇଥାଏ। ସେହି ପ୍ରଭୁ ଜଗନ୍ନାଥଙ୍କୁ ନେଇ ଆମେ ଓଡ଼ିଶାବାସୀ ଆଜି ହରିଦ୍ୱାର ଯାଆନ୍ତୁ, ଆଜି ବନାରସ ଯାଆନ୍ତୁ, ଆଜି ମଥୁରା ଯାଆନ୍ତୁ, ଆଜି ବୃନ୍ଦାବନ ଯାଆନ୍ତୁ, କେଉଁଠି ରାଧେ, କେଉଁଠି ନମଃ ଶିବାୟ, କେଉଁଠି ଜୟ ଶ୍ରୀକୃଷ୍ଣ, ଅଯୋଧ୍ୟାରେ ଜୟ ଶ୍ରୀରାମ। ଆମେ ଜଗନ୍ନାଥଙ୍କ ଦେଶର ଲୋକ, ଜଗନ୍ନାଥଙ୍କର ନାଁ ଛଡ଼ା ଜଗନ୍ନାଥଙ୍କର ପରିଚୟ ନଦେଲେ ଆମର କୌଣସି ପରିଚୟ ନାହିଁ। ଆମେ ଜଗନ୍ନାଥ ହ୍ୟାଲୋ ହାଏ ଛାଡ଼ି ଜୟ ଜଗନ୍ନାଥ କହିବା, ଏହା ହେଉଛି ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ଆମର ଡ୍ୟୁଟି। ତେଣୁ ହ୍ୟାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏହାଦ୍ୱାରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାମ ପ୍ରଚାର ହେବ ଏବଂ ଆମର ଜାତିର ଯେଉଁ ଗରିମା, ଆମର ଜାତିର ଯେଉଁ ବୈଶିଷ୍ଟ୍ୟ, ଆମର ଜାତିର ଯେଉଁ ପରିଚୟ, ଆମର ପ୍ରମାଣ, ଆମ ଜାତି ଜଗନ୍ନାଥଙ୍କୁ ନେଇକରି ଆମର ଜାତି। ତେଣୁ ତାଙ୍କର ନାମକୁ ଆମେ ଧରି ଯଦି ଆମେ କୌଣସି ବା କାର୍ଯ୍ୟ କରୁ, ଏ ସମସ୍ତ କାର୍ଯ୍ୟ ଆନନ୍ଦମୟ ହୋଇଥାଏ, ଜୀବନ ଆନନ୍ଦମୟ ହୋଇଥାଏ ଏବଂ ସଂସାରର ସମସ୍ତେ ସୁଖପ୍ରାପ୍ତ ହୋଇଥାନ୍ତି।
କହିବା ଏମିତି ଜଗନ୍ନାଥଙ୍କୁ ନେଇକି ଫିଲ୍ମ ନିର୍ମାଣ ହେବା ଦରକାର?
ନିଶ୍ଚିତ ରୂପରେ, ନିଶ୍ଚୟ। ଆପଣ ସାଉଥ ଦେଖନ୍ତୁ, ବିଭିନ୍ନ ରାଜ୍ୟର ପିକ୍ଚର ଦେଖନ୍ତୁ, ସମସ୍ତେ ସ୍ୱ ସ୍ୱ ରାଜ୍ୟର ଇଷ୍ଟ ଦେବତାଙ୍କ ଉପରେ କିଛି ନା କିଛି ଚଳଚ୍ଚିତ୍ର। ଆଜିକାଲି ସମାଜ ବଦଳିଗଲାଣି, ସମାଜର ରୁଚି ମଧ୍ୟ ବଦଳିଗଲାଣି। ତଥାପି ରୁଚି ବଦଳିଲେ ମଧ୍ୟ ରୁଚିପୂର୍ଣ୍ଣ ହେବା ପାଇଁ ବିବିଧ ପ୍ରକାରର ବିଚାର କରାଯାଇ ଯେଉଁ ନୂତନ ଭାବରେ ଦିଗ୍ଦର୍ଶନ ଭାବରେ ଯେଉଁ ପ୍ରକାର ଚଳଚ୍ଚିତ୍ର ନିର୍ମାଣ ହେଉଛି, ଯାହା ନିଶ୍ଚିତ ସମାଜ ଉପରେ ପ୍ରଭାବ ପଡ଼ିବାର ଆବଶ୍ୟକତା ରହିଛି ଏବଂ ଚଳଚ୍ଚିତ୍ର ନିର୍ମାଣ ହେବାର ଆବଶ୍ୟକତା ରହିଛି। ଆମ ଜଗନ୍ନାଥଙ୍କୁ ଚିହ୍ନନ୍ତୁ, ଆମ ଜଗନ୍ନାଥଙ୍କର ଭକ୍ତି ଭାବ ପ୍ରେମ ଶ୍ରଦ୍ଧା ଭିତରେ ଆମ ମହାପ୍ରଭୁଙ୍କ ପାଖରେ କ'ଣ ଅଛି, ତାହା ହିଁ ଏହି ଚଳଚ୍ଚିତ୍ର, ବିବିଧ ଚଳଚ୍ଚିତ୍ର ମାଧ୍ୟମରେ ହିଁ ଲୋକାଭିମୁଖୀ ହେବ, ଲୋକ ସମାଜରେ ତାହା ଗ୍ରହଣୀୟ ହେବ, ଲୋକ ଗ୍ରହଣ କରିବେ, ଆମ ଜଗନ୍ନାଥଙ୍କ ବିଷୟରେ ଜାଣିବେ, ଆମ ଜଗନ୍ନାଥ କ'ଣ, ଏହା ହିଁ ଜାଣିବା ପ୍ରତ୍ୟେକ ଉତ୍କଳୀୟମାନଙ୍କର ପ୍ରଧାନ କର୍ତ୍ତବ୍ୟ।
ଆଜ୍ଞା, ଅନ୍ୟ ଏକ କ୍ୱେଶ୍ଚନ୍ କି ଯିବା। ଯଦି ଦେଖିବା, ଦେଖୁଥିବେ ଏବେ ସମସ୍ତେ ଆମେ ଜାଣିଛେ ଜଗନ୍ନାଥ ଧାମ କହିଲେ ଓଡ଼ିଶା ପୁରୀକୁ ବୁଝାଯାଏ ଏବଂ ଅନ୍ୟପଟେ ଏକ ପୁରୀ ମନ୍ଦିର ସମାନ ତରିକା ତିଆରି ହେଉଛି କାଲକାଟାରେ, ଆପଣ ଜାଣିଥିବେ, ତ ତାକୁ ନେଇକି କ'ଣ କହିବେ?
ମୁଁ କିଛି କହିବି ନାହିଁ। କିଏ କ'ଣ କହିଦେବ ଯେ ତାହାକୁ ଆମେ ଗ୍ରହଣ କରିବା, ଏହା ସନାତନୀୟ ପରମ୍ପରା, ଆମ ସନାତନ ଧର୍ମର ନିୟମ ନୁହେଁ। କିଏ ବାଚଳାମି କରି କହିଦେବ ମୋ ନାଁ କୃଷ୍ଣ, ଯଦି ମୁଁ କହିବି ମୁଁ ଯଶୋଦାନନ୍ଦନ ଦେବକୀ ନନ୍ଦନଙ୍କର ପୁତ୍ର କୃଷ୍ଣ, ସେମିତି ତ ହେଇପାରିବ ନାହିଁ। ତେଣୁ ଯାହା ପୂର୍ବରୁ ରହିଛି ଏସବୁ ପାଗଳାମିର କଥା ଏବଂ ଆଜିକାଲି ମିଡ଼ିଆ ମାନେ ଏହାକୁ ମଧ୍ୟ ବହୁ ହାଇଲାଇଟ୍ କରିଛନ୍ତି, ଯାହାଫଳରେ ଲୋକଲୋଚନରେ ଆସିଛନ୍ତି। ତେଣୁ କିଏ କହିଦେଲେ ଯେ ଜଗନ୍ନାଥ ଧାମ ହେଇଯିବ ଦୀଘା, ଏହା ସ୍ୱପ୍ନର କଥା।